ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 29 ତାରିଖ 2025 ମସିହା, ମୀନ ମାସ 16 ଦିନ, ଚୈତ୍ର କୃଷ୍ଣ ପକ୍ଷ ଅମାବାସ୍ୟା ତିଥି। ଆଜି ତିଥି, ବାର, ନକ୍ଷତ୍ର, ପଞ୍ଚାଙ୍ଗ ବିଷୟରେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବି। ଅମାବାସ୍ୟା ତିଥି 25 ଦଣ୍ଡ 55 ଅପରାହ୍ନ 4ଟା 6 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଉତ୍ତର ଭାଦ୍ର ନକ୍ଷତ୍ର ରାତ୍ରି 7ଟା 28 ମିନିଟ୍ ପର୍ଯ୍ୟନ୍ତ ରହୁଛି ଏବଂ ଚନ୍ଦ୍ରମା ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବ୍ୟୟ ବୃଦ୍ଧିର ସୂଚନା ମିଳିବ ବା ସାଙ୍ଗସାଥି ଗହଣରେ ପଇସା ପତ୍ର ଅପବ୍ୟୟ ହେବ ଏବଂ ସମ୍ମାନ ହାନିର ଯୋଗ ଅଛି। ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ଅଶାନ୍ତି ଦେଖାଦେବ। ତେଣୁ ଆଜି ଦିନଟି ଆପଣ ସତର୍କତାର ସହିତ ଚାଲିବା ପାଇଁ ପଡ଼ିବ। ମେଷ ରାଶିର ଶୁଭ ରଙ୍ଗ ଗୋଲାପୀ କଲର, ଶୁଭ ସଂଖ୍ୟା 168 ଏବଂ ଆଜି ପ୍ରାତରୁ ସ୍ନାନ ସାରି ସୂର୍ଯ୍ୟାର୍ଘ୍ୟ କରନ୍ତୁ 12 ଥର, ଶୁଭ ଫଳ ପ୍ରଦାନ କରିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭମୟ ହେବ, ଶୁଭଙ୍କର ହେବ। ଅର୍ଥ ଆଗମନ କରିବ ବା ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଆଇନ ଅଦାଲତ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ଶୃଙ୍ଖଳା ଦେଖାଦେବ। ବୃଷ ରାଶିର ଶୁଭ ରଙ୍ଗ ହଳଦୀ କଲର କିମ୍ବା ଗ୍ରୀନ୍ କଲର, ଶୁଭ ସଂଖ୍ୟା 586। ଆଜି ଦିନଟି ଶୁଭମୟ ଦେଖାଦେବ। ଆଜି ଆପଣ ସ୍ନାନ ସାରି 27 ଥର ଗାୟତ୍ରୀ ଜପ କଲେ ଶୁଭ ଫଳ ପ୍ରଦାନ କରିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆନନ୍ଦ ଉତ୍ସବରେ କଟିବ। ପାରିବାରିକ କ୍ଷେତ୍ରରେ ଶାନ୍ତି ଶୃଙ୍ଖଳା ଦେଖାଦେବ। ବିଦ୍ୟା କ୍ଷେତ୍ରରେ ଅଗ୍ରଗତି ଘଟିବ। ପରୀକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆଜି ଦିନଟି ସୁଖରେ କଟିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ କଲର, ଶୁଭ ସଂଖ୍ୟା 35। ଏଣୁ ଆପଣ ସ୍ନାନ ସାରି ବିଷ୍ଣୁ ସହସ୍ର ନାମ ପଠନ କଲେ ଶୁଭ ଫଳ ପ୍ରଦାନ କରିବ। ଏଣୁ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେବା ପୂଜାରେ କଟିବ। ଧର୍ମ କ୍ଷେତ୍ରରେ ଆଗେଇ ପାରନ୍ତି ଏବଂ ପପୁଲାରିଟି ବା ଲୋକ ସମ୍ପର୍କ ବୃଦ୍ଧି ପାଇବ। ଆଜି ଦିନଟି ଶୁଭ ଫଳ ପ୍ରଦାନ କରିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ। ଲାଲ ରଙ୍ଗର ବସ୍ତ୍ରକୁ ବ୍ୟବହାର କଲେ ଶୁଭ ଫଳ ପ୍ରଦାନ କରିବ। ଶୁଭ ସଂଖ୍ୟା 79 ଏବଂ ସ୍ନାନ ସାରି ମହାଦେବଙ୍କୁ 7ଟି ବେଲପତ୍ର, 7ଟି ଅରଖ ଫୁଲ ଦେଲେ ଶୁଭ ଫଳ ପ୍ରଦାନ କରିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦେଖାଦେବ ଏବଂ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଯାନବାହନ ପ୍ରତି ସତର୍କତା ହେବେ। ଆଜି ଦିନଟି ବିଶେଷ ଭଲ ନାହିଁ। ସିଂହ ରାଶିରେ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 145। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ନାନ ସାରି କିଛି ତମ୍ବା ଢାଳରେ ଗୁଡ଼ ପକାଇ ପାଣି ଭର୍ତ୍ତି କରି 12 ଥର ସୂର୍ଯ୍ୟାର୍ଘ୍ୟ କଲେ ଶୁଭଫଳ ପ୍ରଦାନ କରିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭଫଳ ପ୍ରଦାନ କରିବ। ପାରିବାରିକ କ୍ଷେତ୍ରରେ ସୁଖ ସନ୍ତୋଷ ଦେଖାଦେବ। ବନ୍ଧୁବାନ୍ଧବଙ୍କ ମେଳରେ ଆନନ୍ଦ ଉତ୍ସବ ଦେଖାଦେବ ଏବଂ ପଇସା ବା ଅର୍ଥ କିଛି ଖର୍ଚ୍ଚ ହେବାର ଯୋଗ ଅଛି। ଆପଣଙ୍କ ପାଇଁ ଆଜି ଦିନଟି ଶୁଭମୟ ହେବ। କନ୍ୟା ରାଶିରେ ଶୁଭ ରଙ୍ଗ ନୀଳ ରଙ୍ଗ ଏବଂ ଶୁଭ ସଂଖ୍ୟା 235। କନ୍ୟା ରାଶିରେ ବ୍ୟକ୍ତିମାନଙ୍କ ପାଇଁ ସ୍ନାନ ସାରି, ସକାଳୁ ସ୍ନାନ ସାରି ଗାୟତ୍ରୀ ମନ୍ତ୍ର 27 ଥର ଜପ କଲେ ଶୁଭ ଫଳ ପ୍ରଦାନ କରିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ସବୁ କ୍ଷେତ୍ରରେ ବିଡ଼ମ୍ବନା ଦେଖାଦେବ। ବ୍ୟକ୍ତିମାନଙ୍କର ସାଥିରେ ବାକବିତଣ୍ଡା ହେଇପାରେ, ଅସହଯୋଗ ହେଇପାରେ, କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେଇପାରେ, ବିଦ୍ୟା କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେଇପାରେ। ତେଣୁ ଆପଣ ଆଜି ସତର୍କତାର ସହିତ ଦିନଟିକି କାଟିବ। ତେଣୁ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ଧଳା କଲର ବା ଧଳା ରଙ୍ଗର ବସ୍ତ୍ରକୁ ବ୍ୟବହାର କଲେ ଶୁଭଫଳ ପ୍ରଦାନ କରିବ। 247 ଶୁଭ ସଂଖ୍ୟା।
ଆଜି ଆପଣ ସକାଳୁ ସ୍ନାନ ସାରି କୌଣସି ଲକ୍ଷ୍ମୀ ମନ୍ଦିରକୁ ବା ମାଙ୍କ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କଲେ ଶୁଭ ଫଳ ପ୍ରଦାନ କରିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥ ସଙ୍କଟ, ଅର୍ଥ ଅଭାବ ଦେଖାଦେଇପାରେ। ବିଦ୍ୟା କ୍ଷେତ୍ରରେ ଅସଫଳତା ଦେଖାଦେଇପାରେ। ମାଲି ମୋକଦ୍ଦମା କେଶରେ କୃତକାର୍ଯ୍ୟ ହେବେ ନାହିଁ। ତେଣୁ ଲୋକମାନଙ୍କ ଠାରୁ କିଛି ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ, ନଚେତ ସମ୍ମାନ ହାନି ହେବାର ସମ୍ଭାବନା ରହୁଛି। ଆଜି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ। ବିଛା ରାଶିର ଶୁଭ ସଂଖ୍ୟା 1, 3, 6। ପ୍ରାତରୁ ସ୍ନାନ ସାରି ବଗଳାମୁଖୀ ମନ୍ତ୍ର 27 ଥର ଜପ କଲେ ଶୁଭ ଫଳ ପ୍ରଦାନ କରିବ। ମୁଁ ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅଶୁଭମୟ ଏବଂ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ସମ୍ମାନ ହାନି ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଲୋକମାନଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ବା କିଛି ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଏକୁଟିଆ ରହିବା ପାଇଁ ଚେଷ୍ଟା କରନ୍ତୁ। ମାନସିକ ଷ୍ଟେଜ ଭଲ ରହିବ ନାହିଁ, ଆର୍ଥିକ ଷ୍ଟେଜ ଖରାପ ରହିବ। ତେଣୁ ଆପଣ ଆଜି ଦିନଟି ସତର୍କତାର ସହିତ ଚାଲିବା ପାଇଁ ପଡ଼ିବ। ଧନୁରାଶିରେ ଶୁଭ ରଙ୍ଗ ଚକୋଲେଟ୍ କଲର, ଶୁଭ ସଂଖ୍ୟା 3, 5, 6। ଆଜି ଦିନଟି ଆପଣ ମାନଙ୍କ ପାଇଁ ଅଶୁଭମୟ ଦେଖାଦେବ। ସ୍ନାନ ସାରି ବିଷ୍ଣୁ ସହସ୍ର ନାମ ପଠନ କଲେ ଶୁଭ ଫଳ ପ୍ରଦାନ କରିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭ ଫଳ ପ୍ରଦାନ କରିବ। ଆଜି ଆନନ୍ଦ ଉତ୍ସବରେ ଦିନଟି କଟିବ। ପାରିବାରିକ କ୍ଷେତ୍ରରେ ଭଲ ରହିବ ଏବଂ ଆର୍ଥିକ ଷ୍ଟେଜରେ ଉନ୍ନତି ଘଟିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ଘଟିବ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭ ଫଳ ପ୍ରଦାନ କରିବ। ମକର ରାଶିର ଶୁଭ ରଙ୍ଗ ନୀଳ କଲର, ଶୁଭ ସଂଖ୍ୟା 8, 9। ଆଜି ଦିନଟି ପ୍ରାତଃ ସ୍ନାନ ସାରି ମହାମୃତ୍ୟୁଞ୍ଜୟ ମନ୍ତ୍ର 27 ଥର ଜପ କଲେ ଶୁଭ ଫଳ ପ୍ରଦାନ କରିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅଶୁଭ ଫଳ ପ୍ରଦାନ କରିବ। ସମସ୍ତଙ୍କର ସାମାଜିକ କ୍ଷେତ୍ରରେ ସମସ୍ତଙ୍କର ଆପଣଙ୍କ ପ୍ରତି ଘୃଣାଭାବ ରହିବ। ଏଣୁ ଆପଣ ଦିନଟି ସତର୍କତାର ସହିତ ବାକ୍ ସଂଯମତା ରକ୍ଷା କରି ଚାଲିବାକୁ ହେବ। ଆଜି ଦିନଟି ଅଶୁଭ ଫଳ ପ୍ରଦାନ କରିବ। କୁମ୍ଭ ରାଶିର ଶୁଭ ରଙ୍ଗ ବ୍ଲୁ କଲର, ଶୁଭ ସଂଖ୍ୟା 1, 3। ଆଜି ଦିନଟି ଆପଣଙ୍କ ପାଇଁ ଅଶୁଭମୟ ଦେଖାଦେବ। ପ୍ରାତଃ ସ୍ନାନ ସାରି ମହାଦେବକୁ ଦର୍ଶନ କଲେ ଶୁଭ ଫଳ ପ୍ରଦାନ କରିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମାନସିକ ଷ୍ଟେଜରେ ଭଲ ରହିବ। ପାରିବାରିକ କ୍ଷେତ୍ରରେ ଶାନ୍ତି ଶୃଙ୍ଖଳା ଦେଖାଦେବ। ପିଲାମାନଙ୍କ ପ୍ରତି ଯତ୍ନବାନ ହେବେ। ପଇସା ବା ଆର୍ଥିକ ସ୍ଥିତିରେ ଭଲ ରହିବ। ଲୋକ ସମ୍ପର୍କ ବୃଦ୍ଧି ପାଇବ ଏବଂ ମୀନରାଶିର ଶୁଭ ରଙ୍ଗ ହଳଦୀ ରଙ୍ଗ। ହଳଦୀ ରଙ୍ଗର ବସ୍ତ୍ରକୁ ବ୍ୟବହାର କଲେ ଶୁଭ ଫଳ ପ୍ରଦାନ କରିବ। ଶୁଭ ସଂଖ୍ୟା 1, 3, 4। ଆଜି ଦିନଟି ଆପଣ ମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଏଣୁ ଆପଣ ପ୍ରାତଃ ସ୍ନାନ ସାରି ସୂର୍ଯ୍ୟାର୍ଘ୍ୟ 12 ଥର କଲେ ଶୁଭ ଫଳ ପ୍ରଦାନ କରିବ।